ଏସବୁ ଜୀବନଟା ମିଳିଛି କେବଳ ଖାଇ ପିଇ ଏନ୍ଜୟମେଣ୍ଟ କରିକି ନୁହଁ, ଭଗବାନଙ୍କ ସେବା କରିବାରେ, ଭଗବାନଙ୍କ ନାମ ଜପିବାରେ ଆଉ ସମାଜ ପାଇଁ କିଛି ନା କିଛି ଭଲ କାମ କରିବା ପାଇଁ ଏ ଜୀବନଟା ଭଗବାନ ଦେଇଛନ୍ତି। ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ସକାଳୁ ସକାଳୁ ଭଗବାନ ଜଗନ୍ନାଥଙ୍କର ପୂଜା ହେଇଯାଇଛି। ତ ଆଜି ଆମେ ଯିବୁ ଜଗନ୍ନାଥ ଧାମ। ଆଜି ଇଚ୍ଛା ହେଇଛି ମାନେ ପ୍ରଭୁଙ୍କ ଦର୍ଶନ ହେବ ଆଉ ନାମ ସଂକୀର୍ତ୍ତନ ହେବ। ତ ଫାଇନାଲି ଏବେ ମୁଁ ବାହାରିଛି, ଯାଉଛି ଡ୍ୟୁଟିରେ। ତ ବ୍ଲଗ୍ରେ କ'ଣ କ'ଣ ହେଉଛି, କେମିତି ଆମେ ଜଗନ୍ନାଥ ଧାମ ଯିବୁ, କ'ଣ କ'ଣ ସବୁ ହେଉଛି, ଆଜି ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ବ୍ଲଗ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସ। ଆସିଗଲି ଡ୍ୟୁଟିରେ ଆଉ ଏବେ ଜଲ୍ଦି ଜଲ୍ଦି କାମ କରିବା, କାହିଁକିନା ଆଜି ପୁରୀ ଯିବାର ଅଛି। ଭାଇ, ମନ ବହୁତ ଖୁସି ଅଛି, ଜଗନ୍ନାଥଙ୍କ ଦର୍ଶନ ହେବ। ତ ଏବେ ମୋର ସେକେଣ୍ଡ ରାଇଡ଼୍ ଥିଲା, ତ ମୁଁ ଆଣି ତାଙ୍କୁ ଲୋକେସନ୍ ଛାଡ଼ିଦେଲି। ଆଉ ମୋ ଦେହ ଭଲ ହେଇଯାଇଛି, ଆଉ ଅଳ୍ପ ଟିକେ ଟିକେ ତଣ୍ଟିଟା ଦରଜ ଦରଜ ଲାଗୁଛି ଥଣ୍ଡା ପାଇଁ ଟିକେ। ତ ଦେଖନ୍ତୁ, ସକାଳୁ ଆସିଗଲି, ଭଗବାନ ସୂର୍ଯ୍ୟ ଦେବତା ଆସିଗଲେଣି। ଆଉ ମାର୍କେଟରେ ଏତେ ଧୂଆଁ ଫୁଆଁ କ'ଣ ଏମିତି ଲାଗୁଛି ଖାଲି। ସକାଳୁ ଆସି ମୁଁ ପହଞ୍ଚିଗଲି ବରମୁଣ୍ଡା ବସଷ୍ଟାଣ୍ଡ। ତ ଏବେ ଦେଖିବେ ଭିଡ଼ ଫିଡ଼ ସବୁ ଏମିତି ଅଛି। ତ ମୋର ଏଇଠି ଗୋଟେ ରାଇଡ଼୍ ଥିଲା। ତ ଏଇ ସାଇଡ଼୍ଟା ଦେଖୁଥିବେ କେତେ ଭିଡ଼ ଅଛି। ଆଉ ସାମ୍ନାଟା ରହିଲା ଏଣ୍ଟ୍ରି ଗେଟ୍ଟା ରହିଲା ଏଇଠି ସାମ୍ନାରେ। ଯାଇକି ଆସିଥିଲି ଏୟାରପୋର୍ଟ ଛାଡ଼ିବାକୁ। ତ ଏଇଟା ହେଉଛି ଟର୍ମିନାଲ 1 ଅଛି। ତ ଏଇଟା ଅଛି ଏଣ୍ଟ୍ରି ଗେଟ୍ ଆଉ ସାମ୍ନାରେ ରହିଲା ଡାକୋଟା ବିମାନ। ତ ଏବେ ମୁଁ ଛାଡ଼ି ସାରିଲିଣି ଭାଇକି। ତ ଏବେ ଏକ୍ଜିଟ୍ କରିବା ଏଇ ରାସ୍ତାରେ। ବହୁତ ସମୟ ହେଇଗଲାଣି ଭାଇ, ଭୋକ ଲାଗିଲାଣି। ତ ଫାଇନାଲି ଏବେ ଖିଆ ହେଉଛି ଦହିବରା। ଦେଖିପାରୁଥିବେ, ବଢ଼ିଆ ସେ ଅଛି ପୁରା। ସବୁଠୁ ଭଲ ଅଛି, ପତ୍ର ଦେଇଛନ୍ତି ଖାଇବାକୁ। ଦହିବରା ଯେଉଁଠି ଖାଇବ, ଖାଇସାରିଲା ପରେ ସେଉ ତାକୁ ମାଗିବ ଖାଇବାକୁ, ତାର ଟେଷ୍ଟଟା ଅଲଗା ପ୍ରକାର। ଆଜି ପୁରା କାମ କରି କରି ଥକି ଗଲେଣି। ତ ଏବେ ଆସିଥିଲି ମୁଁ ଜିଜିପି। ଆଉ ଏଇଠି ଦେଖିବେ, ମୋ ପଛପଟ ଅଛି ହସ୍ପିଟାଲ। ତ ହସ୍ପିଟାଲ ତଳେ ଗୋଟେ ଗଛ, ବରଗଛ ଏ ସାଇଡ଼୍, ତା ତଳେ ମୁଁ ଠିଆ ହେଇଛି। ଆଉ ଏବେ ଶୀତ ଦିନେ ଭାଇ ଯେଉଁ ଖରା ଲାଗିଲାଣି ବା ନେକ୍ସଟ ଲେବୁଲର ଖରାଟା। ତ ଟାଇମ୍ ଆସି ହେଇଗଲାଣି କେତେ, ପାଖାପାଖି ଗୋଟେ ପାଖାପାଖି ହେଇଗଲାଣି। ଆଉ 2 ଘଣ୍ଟା ଖଣ୍ଡେ କାମ କରିସାରିଲା ପରେ କେମିତି ମନ ଲାଗିବ ଯେ ପୁରୀ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା, ମୁଣ୍ଡଟା ମୋର ସେଇଠି ଅଛି। ସେଥିପାଇଁ କାମ କରିବାକୁ ପୁରା ଇଚ୍ଛା ହେଉନି। ତ ଦେଖନ୍ତୁ, ଏବେ ଖରା ଫରା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଛାଇ ତଳେ ଠିଆ ହେବା କେତେ ମଜା ଲାଗୁଛି। ଭୁବନେଶ୍ୱର ସ୍ମାର୍ଟ ସିଟି ହେଇସାରିଲା ପରେ ବି ଆଜିର ରାସ୍ତା ଅବସ୍ଥା ଏଇଭଳିଆ ଅଛି। ପରେ ଆମର ସବୁ କାମ ସରିଗଲାଣି, ଖାଇବା ପିଇବା ସରିଗଲା, ଡ୍ୟୁଟି ସରିଗଲା। ତ ଟାଇମ୍ ଆସି ହେଇଗଲାଣି, 4ଟା ବାଜିଲାଣି। ତ ଏବେ ଆମେ ବାହାରୁଛୁ ପୁରୀ, କାହିଁକିନା ଆମେ ସବୁବେଳେ ଯେତେବେଳେ ପୁରୀ ଯାଉ, ସ୍ପେଶାଲି ଏଇ ଟାଇମ୍ରେ ଯାଉ। କାହିଁ ଏଇ ଟାଇମ୍ରେ ଗଲେ ଆମେ ରାତିରେ ଭଗବାନଙ୍କର ବଡ଼ ସିଂହାର ବେଶଟା ଦର୍ଶନ କରୁ, ସଂକୀର୍ତ୍ତନ କରୁ, ଆଉ ଆମର ଯେଉଁ ପତିତ ପାବନ ଯେଉଁ ପରିବର୍ତ୍ତନ ହୁଏ, ମାନେ ଡେଲି ଚେଞ୍ଜ ହୁଏ, ସେଇଟାକୁ ଦେଖୁ ଭଗବାନଙ୍କର। ତ ଏଇ ଟାଇମ୍ଟା ଆମ ପାଇଁ ବେଷ୍ଟ ଥାଏ ସବୁବେଳେ। ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ପୁଣି ଦେଖା ହେବ ଜଗନ୍ନାଥକୁ। 1000 ମିଶନ ପୁଣି ଆଜିର ଗୋଟେ ଦିନ ସାମିଲ ହେଇଗଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ, ପ୍ରଭୁ ଜଗନ୍ନାଥଙ୍କର ଧାମରେ। ତ ଦେଖନ୍ତୁ, ମାନେ ଆପଣ ଭାବିବେ ଜଗନ୍ନାଥ ଧାମ ଆସିବାକୁ, ଆପଣ ଆସି ପହଞ୍ଚିବେ ଜଗନ୍ନାଥ ଧାମରେ। ତ ଆପଣଙ୍କ ପ୍ରତି ଭଗବାନଙ୍କର କେତେ ମାନେ ଅପାର କୃପା ଅଛି। ତ ସେ ଅପାର କୃପାର ଦାସ ହେଇପାରିଲେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତ ଏଇଠି ଦେଖିବେ ସବୁ ଅବଢ଼ା କେମିତି ଗାଡ଼ିରେ ଲୋଡ଼ ହେଉଛି, ଆମ ଜଗନ୍ନାଥଙ୍କର ଅବଢ଼ା। ତ ଏଇଠୁ ଅବଢ଼ା ଗଲେ କେତେ କେତେ ଲୋକମାନଙ୍କ ପାଖକୁ ଯିବ ଆଉ ସେମାନେ ଯାଇ ଖାଇବେ ଅବଢ଼ା ଆଉ ମୁକ୍ତି ପାଇବେ ଅବଢ଼ା ଖାଇକି। ଆପଣ ଜୀବନରେ କୌଣସି ବି ଧାମକୁ ଯିବେ ଆଉ ପ୍ରଭୁଙ୍କର କୃପା ନହେଲେ ଆପଣ କୌଣସି ଧାମକୁ ଯାଇପାରିବେନି। ଆଉ ଏଇସବୁ ଜୀବନଟା ମିଳିଛି କେବଳ ଖାଇ ପିଇ ଏନ୍ଜୟମେଣ୍ଟ କରିକି ନୁହଁ, ଭଗବାନଙ୍କ ସେବା କରିବାରେ, ଭଗବାନଙ୍କ ନାମ ଜପିବାରେ ଆଉ ସମାଜ ପାଇଁ କିଛି ନା କିଛି ଭଲ କାମ କରିବା ପାଇଁ ଏ ଜୀବନଟା ଭଗବାନ ଦେଇଛନ୍ତି। ଆଉ ଆମେ ସମାଜରେ ଦିନେ ନା ଦିନେ ମାନେ ମୃତ୍ୟୁ ଆମର ନିଶ୍ଚିନ୍ତ, କିନ୍ତୁ ତା ଭିତରେ ଆମେ କେତେ ଭଲ କାମ କରିଛେ, ପୁଣ୍ୟ କାମ କରିଛେ, ସେସବୁ ଜିନିଷକୁ ଆପଣଙ୍କର ସେଇଠି ହିସାବ କରେ, ଯେଉଁଟାକୁ କେହି ଏ ଦୁନିଆରେ ଦେଖନ୍ତିନି। ଆଉ ଆମେ ଆମ ଲାଇଫରେ ଯାହା ବି କରୁଛେ, ସବୁବେଳେ ମାନେ ଜୀବ ପ୍ରତି ଦୟା ରଖିବା, ସଂସାରରେ ଭଲ କାମ କରିବା, ଜନ୍ମ କରିଥିବା ବାପା ମାଆକୁ ସମ୍ମାନ ଦେବା, ଆମ ବଡ଼ ଲୋକଙ୍କୁ ସମ୍ମାନ ଦେବା, ଆମ ଧର୍ମକୁ ନେଇକି ଆମେ ସବୁବେଳେ ଧର୍ମ ପ୍ରଣାଳୀ ହେବା, ଭଗବାନଙ୍କୁ ସବୁବେଳେ ମାନିବା, ତାହେଲେ କେଉଁଠି ନା କେଉଁଠି ଆପଣ ଜୀବନରେ ବହୁତ ଖୁସି ରହିପାରିବେ। ଆଉ ଯଦି ପଇସାରେ ଖୁସି ଥାନ୍ତା, ଆଜି କୋଟିପତି ମରିଗଲା ପରେ କାହିଁ ତା ପରିବାର ସେଇ ଲୋକକୁ ପାଇପାରୁନାହାନ୍ତି? ମୃତ୍ୟୁ ନିଶ୍ଚିନ୍ତ ଆସିବ ଭାଇ, କିନ୍ତୁ ପଇସାର ଖୁସିଠୁ 100%, 1000%, ଲାଖ ପରସେଣ୍ଟ ଖୁସି ଅଛି ଭଗବାନଙ୍କ ସେବାରେ, ଭଗବାନଙ୍କ ନାମରେ। ତ ଥରେ ପ୍ରଭୁଙ୍କ କତିରେ ସମର୍ପଣ ହେଇ ଯଦି ନିଜକୁ ଆମେ ସମସ୍ତେ କାମ କରିବା, କେଉଁଠି ନା କେଉଁଠି ଆମ ସମାଜ ଆଉ ଆମ ପରିସ୍ଥିତି ଆଉ ଆମର ଏଇ ଯେଉଁ ମଣିଷ ଜୀବନଟା କେଉଁଠି ନା କେଉଁଠି ସାର୍ଥକ ଲାଭ କରିବ। ଆଉ ସାମ୍ନାରେ ଅଛନ୍ତି ପ୍ରଭୁ ଜଗନ୍ନାଥ, ଯିଏ ହୁଅନ୍ତି ଜଗତର ନାଥ, ଯାହାଙ୍କ ପାଇଁ ସୃଷ୍ଟି ସ୍ରଷ୍ଟା, ଯାହାଙ୍କ ପାଇଁ ଜୀବ ଜଗତ, ଯାହାଙ୍କ ପାଇଁ ପ୍ରାଣୀ ଜଗତ। ତ ତାର ଇଚ୍ଛା ନହେଲେ ଭାଇ ଏ ଦୁନିଆରେ ଗୋଟେ ପତ୍ର ବି କଅଁଳିବନି। ତ ଯିଏ ବିଶ୍ୱାସ କରିଛି ସେ ହିଁ ଜାଣିଛି ପ୍ରକୃତରେ ଭଗବାନ ଆଉ ଭକ୍ତ ଭିତରେ ସମ୍ପର୍କ କ'ଣ। କିନ୍ତୁ ଆମେମାନେ ମନ୍ଦିର ଆସିଲେ ଭଗବାନଙ୍କୁ ମାନୁଛେ, ମନ୍ଦିରରୁ ପଳେଇଲା ବେଳେ ଆମେ ଆମ ନୈତିକତାଟା ପରିବର୍ତ୍ତନ କରୁଛେ।
ତ କେଉଁଠି ନା କେଉଁଠି ନାହିଁ, ଯେମିତି କର୍ମ କରିବା ସେମିତି ଆମକୁ ଫଳ ମିଳୁଛି। ଆଉ ସେ ଫଳର ଅଧିକାର ହେଉଛି ଆମେ, କାହିଁକିନା ସେ କର୍ମ ଆମେ ଭୁଲ କାମ କରିଛେ। ତ ସେଥିପାଇଁ ଭଲ କାମ କରନ୍ତୁ, କେବେ ହେଲେ ଜୀବନରେ ଆପଣଙ୍କୁ ଭଗବାନ ଅସୁବିଧା ପକାଇବେ। ଆମେ ଯାଇଥିଲୁ ମନ୍ଦିରକୁ, ଭଗବାନ ଜଗନ୍ନାଥଙ୍କ ସୁନ୍ଦର ମୂର୍ତ୍ତି ଦର୍ଶନ କଲୁ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଆଉ ତା ସହିତ ନାମ ସଂକୀର୍ତ୍ତନ କଲୁ, ଅବଢ଼ା ଖାଇଲୁ। ତ ପବିତ୍ର ସ୍ଥାନ, ପ୍ରଭୁଙ୍କ ଜାଗା, କେତେ ଖୁସି ଲାଗୁଛି। ମାସକୁ ଆମେ କେତେ ଥର ଆସିପାରୁଛେ ପ୍ରଭୁଙ୍କ କୃପା ପାଇଁ, ଆଉ ଯାହା ବି ସବୁ ହେଉଛି ପ୍ରଭୁଙ୍କ କୃପା ପାଇଁ। ମାସକୁ 5-6 ଥର ଆସିବା ଜଗନ୍ନାଥ ଧାମକୁ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକକୁ ଦେଖିବା, କେଉଁଠି ନା କେଉଁଠି ବହୁତ ବଡ଼ ପୁଣ୍ୟ କରିଥିଲେ ଏସବୁ ଜିନିଷ ହେଇପାରିବ। ତ ପ୍ରଭୁଙ୍କର ଅସୀମ କୃପା ଅଛି, ସେଥିଲାଗି ଆମେମାନେ ଆସିପାରୁଛୁ। ସେମିତି ଆମ ଉପରେ କୃପା ରଖିଥାନ୍ତୁ ଭଗବାନ, ଆଉ ବିଶ୍ୱର ମଙ୍ଗଳ କରନ୍ତୁ ପ୍ରଭୁ ଭଗବାନଙ୍କ କତିରେ ଏତିକି ନିବେଦନ। ଗଲାବେଳେ ଆମେ ନେଇଯିବୁ ପୁରୀରୁ ଭୋଗ ନେବୁ। ତ ଏଇଠି ସବୁ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ସେ ସଜା ହେଇଛି। ଆଉ ପ୍ରଭାତ ବାବୁ ଯାଇଛନ୍ତି ଦୋକାନକୁ ଆଣିବା ଲାଗି। ସାର୍ଙ୍କୁ ମୁଁ କହିଥିଲି ଯେ ଭୋଗ ନେବି ବୋଲୁ, ଆଉ ପ୍ରଭାତ ବାବୁ ଯାଇଛନ୍ତି ଦୋକାନକୁ ଭୋଗ ଆଣିବା ଲାଗି। ତ ନେଲେ ଆମେ ବି ଖାଇବୁ, ସମସ୍ତଙ୍କୁ ଟିକେ ଟିକେ ଦେବାର ଅଛି ଭୋଗ। ଜଗନ୍ନାଥ ଦର୍ଶନ କରି ଆସି ପହଞ୍ଚିଗଲୁ ପୁରୀରୁ ଭୁବନେଶ୍ୱର ଆମ ରୁମ୍ରେ। ତ ଫାଇନାଲ୍ ଏବେ ହେଇଗଲାଣି ସକାଳ, ଆଉ ବ୍ଲଗ୍ ଚାଲୁ ଏଣ୍ଡ କରିବା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସୁଥିବ, ଯଦି ପସନ୍ଦ ଆସୁଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Jay Jagannath.